ହ୍ୟାଲୋ, ହାଏ, ନମସ୍କାର, welcome to my channel. ବହୁତ ଦିନ ପରେ ଆଜି ମୁଁ ଗୋଟେ ବଢ଼ିଆ ରେସିପି ନେଇକି ଆସିଛି, ବ୍ରେକଫାଷ୍ଟର ରେସିପି। ଚାଲନ୍ତୁ ବନେଇବା। ଆଜି ଆମେ ବନେଇବା ବିରି ଚାଉଳର ଚକୁଳି ଆଉ ମଟର ଆଳୁ ତରକାରୀ। ମଟର ଆଳୁ ତରକାରୀ ସହିତ ଚକୁଳିର କମ୍ବିନେସନ୍ ବହୁତ ହି ବଢ଼ିଆ ଆଉ ଖାଇବାକୁ ବହୁତ ଟେଷ୍ଟି। ପୁରା ତୁଳା ଭଳିଆ ନରମ ଚକୁଳି ଆଉ ମଟର ଆଳୁ ତରକାରୀ ଚାଲନ୍ତୁ ବନେଇବା। କାଲି ରାତିରୁ ବାଟିକି ରଖିଥିବା ବିରି ଚାଉଳକୁ ମୁଁ ଏଠି ଚକୁଳି କଲି। ଏପଟେ ମୁଁ ଗୋଟେ କଢ଼େଇ ଗରମ କରିନେଇଛି। ମୁଁ ମଟର ଆଳୁ ସିଝେଇ ନେଇଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇ ପାରିଲି ନାହିଁ। ଡାଇରେକ୍ଟ ଏଥର ମସଲାଟାକୁ କଷିବା। ତେଲ ପକାଇ, ଫୁଟଣ ପକାଇ, ଶୁଖିଲା ଲଙ୍କା ପକାଇ, କିଛି ଭୃସଙ୍ଗ ପତ୍ର କାଟି ରଖିଛି ଟିକେ ପକାଇଦେବା। ପିଆଜ ସବୁ ପକାଇକି ଭଲସେ ଭାଜି ନେବା। ପିଆଜଟା ଭଲସେ ଭାଜି ହେଇ ଆସିଲାଣି। ଭୃସଙ୍ଗ ପତ୍ରଟା ଆକ୍ଚୁଆଲି ଦେହ ପାଇଁ ବହୁତ ଭଲ, ହାର୍ଟ ରୋଗ ପାଇଁ ବହୁତ ଭଲ କାମ କରେ ଭୃସଙ୍ଗ ପତ୍ର। ସମସ୍ତଙ୍କୁ ସବୁ ତରକାରୀରେ ଭୃସଙ୍ଗ ପତ୍ର ପକାଇ ଖାଇବା ଉଚିତ। ଏଇ ଭୃସଙ୍ଗ ପତ୍ରଟା ବହୁତ ରୋଗ ବି ଭଲ କରେ। ଏବେ ଆମେ ପକାଇଦେବା ହଳଦୀ, ଲଙ୍କାଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ ପକାଇଦେଲି ତରକାରୀ କଲର୍ ପାଇଁ, ଗରମ ମସଲା, ଆଉ ଟିକେ ଆମେ ମସଲା ପକାଇଦେବା। ଦେଖନ୍ତୁ, ଭଲସେ ଭାଜି ହେଇଗଲା, ଟମାଟୋ ଫମାଟୋ ପୁରା ମେଲ୍ଟ ହେବା ଯାଏ। ଏବେ ଟିକେ ପକାଇଦେବା ଅଦା ରସୁଣର ପେଷ୍ଟ। ମୁଁ ଟିକେ ଅଲଗା ପ୍ରକାର ମସଲା କଷେ ସମସ୍ତଙ୍କ ଠାରୁ। ଦେଖନ୍ତୁ, ଏବେ ହେଇଗଲାଣି। ଦେଖନ୍ତୁ, ଚକୁଳି କେତେ ବଢ଼ିଆ ସ୍ମୁଥ୍ ଆଉ ସୁନ୍ଦର ହେଇଛି। ଏବେ ଦେଖନ୍ତୁ, ମଟର ଆଳୁ ସିଝେଇ ଯାଇଛି, ଭଲସେ ସିଝି ଯାଇଛି। ଅଳ୍ପ ପାଣି ଦେଇ ପୁଣି ଥରେ ମସଲାକୁ କଷି ନେବା। ଅଳ୍ପ ଧନିଆ ପତ୍ର କାଟିକି ରଖିଛି, ପକାଇଦେଲି। ଏବେ ମଟର ଆଳୁ ତରକାରୀ ପକାଇକି ଭଲସେ କଷି ନେବା। ଦେଖନ୍ତୁ, କେତେ ସୁନ୍ଦର ସେ ମଟର ଆଳୁ ତରକାରୀ ଆମର ବନିଯାଇଛି, କେତେ ସୁନ୍ଦର ବି ଦେଖାଯାଉଛି। ଟିକେ ଗରମ ମସଲା ପକାଇଦେବା, କିଛି ସମୟ ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ମଟର ଆଳୁ ତରକାରୀ ପୁରା ରେଡ଼ି। ଏବେ ଗୋଟେ ପ୍ଲେଟ୍କୁ ଆମେ ମଟର ଆଳୁ ତରକାରୀ କାଢ଼ି ନେବା। କେତେ ସୁନ୍ଦର ଦେଖାଯାଉଛି, କେତେ ଟେଷ୍ଟି।